ତେବେ ସାବିତ୍ରୀ ପ୍ୟାକେଜ୍ ଘୋଷଣା ଶୁଣି କିଛି ଲୋକଙ୍କ ମନରେ ଖୁସିର ଲହରୀ ଖେଳି ଯାଉଥିବା ବେଳେ ଆଉ କିଛି ଲୋକ କିନ୍ତୁ ଏହାକୁ ଆଗାମୀ ନିର୍ବାଚନ ପାଇଁ ଏକ ମିଛ ପ୍ରଚାରର ଧୂଆଁବାଣ ବୋଲି କହୁଥିଲେ। ତେବେ ଅଧିକାଂଶ ଲୋକେ ଖୁସି ହୋଇ କହୁଥିଲେ, ଏ ମହରଗ ଯୁଗରେ ବ୍ରତ ପୂଜା ପାଇଁ ଏସବୁ ଜିନିଷ ମାଗଣାରେ ମିଳିବା ଏକ ବରଦାନ ନିଶ୍ଚିତ। ହଁ ଶ୍ରୋତାବନ୍ଧୁ, ଆପଣମାନେ ଭାବୁଥିବେ ସାବିତ୍ରୀ ପ୍ୟାକେଜ୍ ପୁଣି କ'ଣ? ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମର ଆଜିର ଗଳ୍ପକୁ ଶେଷ ଯାଏଁ ଶୁଣିବାକୁ ଆପଣଙ୍କୁ ଅନୁରୋଧ। ସବୁଥର ପରି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ ସ୍ୱାଗତ। ଶ୍ରୋତାବନ୍ଧୁ, ରାତି ପାଇଲେ ସାବିତ୍ରୀ ବ୍ରତ। ସମସ୍ତ ସଧବା ହିନ୍ଦୁ ନାରୀ ସ୍ୱାମୀର ଦୀର୍ଘ ଜୀବନ ମନାସି ବ୍ରତ ରଖିଥାନ୍ତି। ଆଉ ଅନେକ ସମୟରେ ଦେଖାଯାଏ ଅଭାବୀ ମଣିଷଟି ବ୍ରତ ପାଇଁ ସ୍ତ୍ରୀର ଆବଶ୍ୟକତାକୁ ପୂରଣ କରିବା ପାଇଁ କଷ୍ଟକର ହୋଇପଡ଼େ। ତେବେ ଏଭଳି ଏକ କାହାଣୀକୁ ନେଇ ଆଜିର ଗଳ୍ପ, ଯାହାର ଶୀର୍ଷକ ଅଛି ସାବିତ୍ରୀ ପ୍ୟାକେଜ୍, ଗାଳ୍ପିକ ଅରବିନ୍ଦ ଦାସ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ସାବିତ୍ରୀ ପ୍ୟାକେଜ୍, ଗାଳ୍ପିକ ଅରବିନ୍ଦ ଦାସ। ସାବିତ୍ରୀ ଓଷାରେ ଏ ବର୍ଷ ସାବିତ୍ରୀ ପ୍ୟାକେଜ୍ ଗୋଟିଏ ରାଜନୈତିକ ଦଳ ପକ୍ଷରୁ ଛପା ହୋଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ତଥା ବିଭିନ୍ନ ସ୍ଥାନରେ ଲଗାଯାଇଥିବା ପ୍ରଚାରପତ୍ର ଦେଖି ତଥା ଘୋଷଣାଟି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଚାରପତ୍ରରେ ଲେଖାଥିଲା, ଏ ବର୍ଷ ସାବିତ୍ରୀ ବ୍ରତ ପାଇଁ ପ୍ରତ୍ୟେକ ବିବାହିତା ମହିଳାଙ୍କୁ ଆମ ଦଳ ତରଫରୁ ସାବିତ୍ରୀ ପ୍ୟାକେଜ୍ ମାଗଣାର ଉପହାର ଭାବେ ଯୋଗାଇ ଦିଆଯିବ। ଏଥିରେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ ସହିତ ଫଳମୂଳ ଯୋଗାଇ ଦିଆଯିବ। ଜଣେ ବ୍ୟକ୍ତି ମନ ଦୁଃଖ କରି କହୁଥିଲା, ସାବିତ୍ରୀମାନଙ୍କୁ ଖୁସି କରିବାକୁ ସେମାନଙ୍କ ଡିମାଣ୍ଡ ଅନୁସାରେ ଏସବୁ ଜିନିଷ ଦେଉଛ, ହେଲେ ସତ୍ୟବାନଙ୍କ ଡିମାଣ୍ଡ ଜିନିଷ କାହିଁକି ଦେଉନ? ତୋତେ କି ଜିନିଷ ଦରକାର? ଅନ୍ୟ ଜଣେ ପଚାରିଲା। ପ୍ରାୟ ସବୁ ସତ୍ୟବାନଙ୍କ ଯେଉଁଟାରେ ଲୋଭ ମଦ ବୋତଲ। ହଠାତ୍ ପଛପଟୁ ସେ ଲୋକର ସ୍ତ୍ରୀ ବାହାରି ଝାଡ଼ୁ ପାହାର ଦେଇ ପାଟି କରି କହୁଥିଲା, ତୋରି ଭଳି ଲୋକଙ୍କ ପାଇଁ ମୁଁ ବ୍ରତ କରୁଛି, ତୋ ଲମ୍ବା ଜୀବନ ପାଇଁ ପ୍ରାର୍ଥନା କରୁଛି, ଆଉ ତୁ ଅଳପଇସା ମଦ ପିଇବାକୁ ମନ କରୁଛୁ। ପାଖରେ ଥିବା ଲୋକମାନେ ଟୁପୁରୁ ଟାପୁର ହୋଇ କହୁଥିଲେ, ସାବିତ୍ରୀଙ୍କ ପେଟେଣ୍ଟ ମେଡିସିନ। ତେବେ ସାବିତ୍ରୀ ପ୍ୟାକେଜ୍ ଘୋଷଣା ଶୁଣି କିଛି ଲୋକଙ୍କ ମନରେ ଖୁସିର ଲହର ଖେଳି ଯାଉଥିବା ବେଳେ ଅନ୍ୟ କିଛି ଲୋକେ ଏହାକୁ ଆଗାମୀ ନିର୍ବାଚନ ପାଇଁ ଏକ ମିଛ ପ୍ରଚାରର ଧୂଆଁବାଣ ବୋଲି କହୁଥିଲେ। ତେବେ ଅଧିକାଂଶ ଲୋକେ ଖୁସି ହୋଇ କହୁଥିଲେ, ଏ ମହରଗ ଯୁଗରେ ବ୍ରତ ପୂଜା ପାଇଁ ଏସବୁ ଜିନିଷ ମାଗଣାରେ ମିଳିବା ଏକ ବରଦାନ ନିଶ୍ଚିତ। ମହିଳା ଭୋଟ ହାତେଇବା ପାଇଁ ଏହି ଦଳ ବଢ଼ିଆ ପ୍ଲାନ୍ କରିଛି। ଅନ୍ୟ ଦଳ ବି ହୁଏତ ଏଭଳି ଉପହାର ଦେଇପାରେ। କିଛି ଲୋଭୀ ମହିଳା କୁହାକୁହି ହେଉଥିଲେ, ଖାଲି ଶାଢ଼ୀ ଦେଉଛନ୍ତି, ସାଙ୍ଗରେ ବ୍ଲାଉଜ ସାୟା ଦିଅନ୍ତେନି? ତାକୁ ତ ପୁଣି ଆମକୁ କିଣିବାକୁ ପଡ଼ିବ, ସିଲେଇ ମଜୁରୀ ପୁଣି ଅଲଗା। ଅନ୍ୟ ଦଳ ହେଲେ ସବୁ ଜିନିଷ ଦିଅନ୍ତା। ସତକୁ ସତ ପରଦିନ ଆଉ ଏକ ରାଜନୈତିକ ଦଳ ତରଫରୁ ଘୋଷଣା କରାଗଲା କି ସେମାନଙ୍କ ଦଳ ତରଫରୁ ବି ଏ ବର୍ଷ ସାବିତ୍ରୀ ପ୍ୟାକେଜ୍ ଭେଟି ଦିଆଯିବ। ଭେଟି ହିସାବରେ ଶାଢ଼ୀ, ଫଳମୂଳ, ବ୍ରତ, ଶଙ୍ଖା, ସିନ୍ଦୁର ସହିତ ସାୟା ବ୍ଲାଉଜ ବି ମହିଳାମାନଙ୍କୁ ଦିଆଯିବ। ମାଗଣାରେ ସାବିତ୍ରୀ ପ୍ୟାକେଜ୍ ଜିନିଷ କେଉଁଠି ବଣ୍ଟାଯିବ ସେ ଜାଗା ବି ଘୋଷଣା କରାଯାଇଥିଲା। ଉତ୍ସାହିତ ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ବିଜୁଳି ଭଳି ଚାରିଆଡ଼େ ଖବର ବ୍ୟାପି ଯାଇଥିଲା। ଅଶୋକ ବାବୁ ଅଫିସରୁ ଆସି ବଡ଼ ପାଟିରେ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଲେ, ଏ ବର୍ଷ ତ ମାଗଣାରେ ସବୁ ମିଳିବ, ତେଣୁ ସାବିତ୍ରୀ ପାଇଁ ମାର୍କେଟ ଯିବା ଦରକାର ନାହିଁ। ତମେ ବି ଯାଇ ସାବିତ୍ରୀ ପ୍ୟାକେଜ୍ ନେଇ ଆସ। ଚିଡ଼ି ଯାଇ ଧର୍ମପତ୍ନୀ ଭାର୍ଗବୀ ଦେବୀ କହିଲେ, ଏତେ ଖୁସି ହେବା ଦରକାର ନାହିଁ, କାରଣ ସେ ଦୁଇ ଦଳ ତରଫରୁ ଯେଉଁ ପୋଷ୍ଟର ଛପା ହୋଇଛି ତାକୁ ଟିକେ ଭଲ କି ପଢ଼। ପୋଷ୍ଟରର ତଳଭାଗରେ ଅତି ଛୋଟ ଛୋଟ ଅକ୍ଷରରେ ଲେଖା ହୋଇଛି ଯେ ଏ ସାବିତ୍ରୀ ପ୍ୟାକେଜ୍ କେବଳ ବିପିଏଲ୍ କାର୍ଡ଼ଧାରୀ ପରିବାରର ମହିଳାଙ୍କୁ ହିଁ ମିଳିବ। କୌଣସି ରାଜନୈତିକ ଦଳ ଦେଶର ମଧ୍ୟବିତ୍ତ ପରିବାରକୁ ଭାଷଣ ତଥା ମିଥ୍ୟା ପ୍ରତିଶ୍ରୁତି ଛଡ଼ା କେବେ ମାଗଣାରେ କିଛି ଦେଇଛି? ଆମକୁ ସବୁ ଜିନିଷ ଅଧିକ ଦାମ ଦେଇ କିଣିବାକୁ ହିଁ ପଡ଼ିବ। ଚମକି ପଡ଼ିଲେ ଅଶୋକ ବାବୁ। ହେ ଭଗବାନ, ସରକାର ଏତେ ଯୋଜନାରେ ବିଭିନ୍ନ ଜିନିଷ ମାଗଣାରେ ବାଣ୍ଟୁଛନ୍ତି, ଅଥଚ ତାଙ୍କ ଭଳି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ କିଛି ମାଗଣା ଯୋଜନା ନାହିଁ।
ଏହି ସମୟରେ କାମବାଲି ଝୁନୁ ଘର ଭିତରକୁ ଆସି ମୁଣ୍ଡର ଝାଳ ସବୁକୁ ଶାଢ଼ୀ କାନିରେ ପୋଛି କହିଲା, ମା, ମୋତେ 1000 ଟଙ୍କା ଆଡ଼ଭାନ୍ସ ଦିଅନ୍ତୁ, ସାବିତ୍ରୀ ପାଇଁ କିଣାକିଣି କରିବି। ଭାର୍ଗବୀ ଦେବୀ ହସିଦେଇ କହିଲେ, ଆଡ଼ଭାନ୍ସ ଟଙ୍କା କାହିଁକି ନେବୁ? ତୋର ତ ଏ ବର୍ଷ କଚ୍ଚେ ପୁଅ ବାର। ସାବିତ୍ରୀ ପ୍ୟାକେଜ୍ ମାଗଣାରେ ସବୁ ଜିନିଷ ତ ପାଇଥିବୁ, କିଛି କିଣିବାକୁ ପଡ଼ିବନି। ଦୀର୍ଘ ନିଶ୍ୱାସ ଛାଡ଼ି ଝୁନୁ କହିଲା, ବାହାର ଲୋକ ଦେଇଥିବା ମାଗଣା ଜିନିଷରେ କିଏ କ'ଣ ଏ ପୂଜା କରେ ମା? ସାବିତ୍ରୀ ବ୍ରତ ପାଇଁ ନିଜ ବାପଘରୁ ଆସିଥିବା ଜିନିଷ ନହେଲେ ସ୍ୱାମୀ ଅଥବା ନିଜ ଟଙ୍କାରେ ସବୁ କିଣି ପୂଜା କରି ନିଜ ସ୍ୱାମୀ ତଥା ପରିବାର ଲୋକଙ୍କ ଶୁଭ ମନସା ଯାଏ। ସେଥିରେ ପୁଣି ଦୁଇ ଦଳ ଯେଉଁ ଶସ୍ତା ଶାଢ଼ୀ ଦେଇଛନ୍ତି, ତା ସେ ଦୁଇ ଦଳଙ୍କ ଦଳୀୟ ପତାକା ରଙ୍ଗର ଏବଂ ଶାଢ଼ୀ କାନିରେ ସେ ଦୁଇ ଦଳ ମୁଖିଆଙ୍କ ଫଟୋ ସହ ପାର୍ଟି ଚିହ୍ନ ବି ରହିଛି। ଛି, ସେ ଶାଢ଼ୀ କିଏ ପିନ୍ଧି ସାବିତ୍ରୀ ଓଷା କରିବ? ପାପ ଲାଗିବ। ଗରିବ ହେଲେ ବି ଆମର ବି ଗୋଟେ ମାନ ସମ୍ମାନ ଅଛି ମା। ଆବାକାବା ହୋଇ ଭାର୍ଗବୀ ପଚାରିଲେ, ତାହେଲେ ସେ ସାବିତ୍ରୀ ପ୍ୟାକେଜର ଶାଢ଼ୀ, ଫଳ, ପୂଜା ଜିନିଷ କ'ଣ କରିବୁ? ମୁରୁକି ହସି ଝୁନୁ କହିଲା, ଫଳମୂଳ ବୋଲି ଗୋଟିଏ ଛୋଟ ନଡ଼ିଆ, ଦୁଇ ତିନିଟା ଚୋପା କଳା ପଡ଼ିଯାଇଥିବା କଦଳୀ, ଗୋଟେ ଆମ୍ବକୁ ଛୁଆ ଖାଇଦେଲେ। ଶାଢ଼ୀ ଦୁଇଟା ସେଇ ଦୁଇ ଦଳଙ୍କ ରାଲିରେ ଗଲାବେଳେ ପିନ୍ଧିବି, ନହେଲେ ଭାବୁଛି ଗୋଟିଏ ଶାଢ଼ୀ ଦୋଳି କରିକି ମୋ ସାନ ଛୁଆକୁ ଶୋଇ ପକେଇବି, ଅନ୍ୟଟାକୁ ଭାବିଛି କାଟିକି ତା ଗୁଅମୂତ କନା କରିବି। ପାଖରେ ଠିଆ ହୋଇଥିବା ଅଶୋକ ବାବୁ ପଚାରିଲେ, ସେ ଦଳବାଲା ଯଦି ଜାଣିବେ ଏ କଥା? ହସିଦେଇ ଝୁନୁ ପୁଣି କହିଲା, ଭୋଟ ପାଇଁ ସେମାନେ ଯାହା ମାଗଣାରେ ବାଣ୍ଟିବେ ତାକୁ ବ୍ୟବହାର କରିବାକୁ କ'ଣ ଆମେ ବାଧ୍ୟ? ଗରିବ ମଣିଷ ବୋଲି ସେ ଜିନିଷ ଆଣୁ, ହେଲେ କୋଡ଼ିଆ ମଣିଷ ନୁହେଁ ଝୁନୁ। ହାତ ଗୋଡ଼ ଚଳେଇ ପରିଶ୍ରମ କରି ମୋ ଭଳି କାମ କରି ଦୁଇ ପଇସା ରୋଜଗାର କରୁଥିବା ମଣିଷ ନିଜେ ସାବିତ୍ରୀ ବ୍ରତ ପାଇଁ ସବୁ ଯୋଗାଡ଼ କରିପାରିବ। ତମେ ନିଜେ କୁହ ମା, ଓଷା ବ୍ରତରେ କେଉଁ ଓଡ଼ିଆଣୀ ମାଗଣାରେ ମିଳିଥିବା ବ୍ରତ ଶଙ୍ଖା ସିନ୍ଦୁର କ'ଣ ବ୍ୟବହାର କରେ? ଝୁନୁକୁ ଲେମ୍ବୁ ସରବତ ଗିଲାସେ ବଢ଼େଇ ଦେଇ ତା କାନ୍ଧରେ ହାତ ରଖି ଏକ ଗର୍ବିତ ହସ ମୁହଁରେ ଖେଳେଇ ଭାର୍ଗବୀ ଦେବୀ କହିଲେ, ସାବାସ ଝୁନୁ, ସାବାସ। ନିଜ ଅସ୍ମିତା ବିଷୟରେ ସଚେତନ ନାରୀ ସବୁବେଳେ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରେ। ନିଜ ସ୍ୱାମୀର ଜୀବନ ପାଇଁ ଯମ ସହିତ ଲଢ଼ିବାକୁ ଡରିନଥିବା ସାବିତ୍ରୀକୁ ସ୍ୱୟଂ ଧର୍ମ ଦେବତା ବି ବିଭିନ୍ନ ବର ଦେବା ଆଳରେ ପ୍ୟାକେଜ୍ ଲୋଭ ଦେଖେଇଥିଲେ। ହେଲେ ନିଜ ବୁଦ୍ଧିମତା ତଥା ପତିବ୍ରତା ଗୁଣରେ ଦୀପ୍ତିମୟୀ ସାବିତ୍ରୀ ଖୋଦ ଯମଙ୍କୁ ଭୁଆଁ ବୁଲିଲା ଭଳି ଆଜିକା ସାବିତ୍ରୀ ବି ସାବିତ୍ରୀ ପ୍ୟାକେଜ୍ ମୋହରେ ପଡ଼ି ନିଜ ଆତ୍ମସମ୍ମାନକୁ କେବେ ବି ଭୁଲିବନି। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ସାବିତ୍ରୀ ପ୍ୟାକେଜ୍। ରାଜନୈତିକ ଦଳମାନଙ୍କ ପକ୍ଷରୁ ସାବିତ୍ରୀ ପ୍ୟାକେଜ୍ ଘୋଷଣା ହେବା ପରେ ଭାର୍ଗବୀ ଦେବୀ ଆଉ ଅଶୋକ ବାବୁ ଖୁବ୍ ଖୁସି ହୋଇଯାଆନ୍ତି। ହେଲେ କାମବାଲି ଝୁନୁଠାରୁ ଏ ପ୍ୟାକେଜ୍ ସମ୍ପର୍କରେ ସମସ୍ତ କଥା ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତି। କିନ୍ତୁ ଗରିବ ମଣିଷ ଭାବରେ ଝୁନୁର ଏ ପ୍ୟାକେଜକୁ ନେଇ ମାନସିକତା କଥା ଶୁଣିବା ପରେ ଉଭୟ ଭାର୍ଗବୀ ଦେବୀ ଆଉ ଅଶୋକ ବାବୁ ନିଜ ଚେତନାର ବାସ୍ତବତାକୁ ଫେରିଯାଆନ୍ତି। ମନେ ମନେ ଖୁବ୍ ଖୁସି ହୁଅନ୍ତି ଅଭାବୀ ଝୁନୁର ମାନସିକତା ଉପରେ। ଶ୍ରୋତାବନ୍ଧୁ, ନିଶ୍ଚିତ ଭାବରେ ଗଳ୍ପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।